ଦେଖନ୍ତୁ, ଇଏ ହେଉଛି ରାଜଧାନୀର ଦୃଶ୍ୟ। ଆପଣଙ୍କୁ ଦେଖାଇବା ପାଇଁ କହିବି, ମୋର ସହକର୍ମୀ ଓମକାର ମହାନ୍ତି ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଇଏ ରାଜଧାନୀର ଚିତ୍ର, କାଳବୈଶାଖୀର ପ୍ରଭାବରେ ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ସକାଳୁ ସକାଳୁ ଯେତେବେଳେ ଏ ପ୍ରଭାବ ଦେଖିବାକୁ ମିଳିଥିଲା, ହଠାତ୍ ଯେତେବେଳେ ସକାଳ 9:30 ଅପରାହ୍ନ ସନ୍ଧ୍ୟାର ଭ୍ରମ ସୃଷ୍ଟି କରିଥିଲା, ଚାରିଆଡ଼େ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା, ଅନ୍ଧକାର ମାଡ଼ି ଆସିଥିଲା ରାଜଧାନୀକୁ। ତାପରେ ପରେ ଇଏ ହେଉଛି ପ୍ରବଳ ମାତ୍ରାରେ ବର୍ଷାର ତୀବ୍ରତା ଆପଣ ଅନୁମାନ କରିପାରୁଥିବେ। ଯାହା ଏ ଯେଉଁ ବର୍ଷା ହେଉଛି, ମୋର ଯାହା ଆକଳନ 70 ମିଲିମିଟର ଆକଳନରେ ବର୍ଷା ହେଉଛି ବୋଲି ଅନୁମାନ କରାଯାଇପାରିବା। ଏପଟେ ଦେଖିପାରୁଥିବେ ଜୟଦେବ ବିହାର ଓଭରବ୍ରିଜ ତଳେ ଯେଉଁ ଗୁରୁତ୍ୱପୂର୍ଣ୍ଣ କାମରେ ବାହାରିଥିବା ଲୋକମାନେ ହଠାତ୍ ଏଇ ଯେଉଁ ବର୍ଷା ହେଲା, କାହା ପାଖରେ ଛତା ନାହିଁ, କାହା ଦେହରେ ରେନକୋଟ୍ ନାହିଁ, ହଠାତ୍ ବର୍ଷାରେ ଓଦା ହେବାରୁ ରକ୍ଷା ପାଇବା ପାଇଁ ଓଭରବ୍ରିଜ ତଳେ ଛିଡ଼ା ହେଇଯାଇଛନ୍ତି ଏବଂ ଟ୍ରାଫିକ୍ ମଧ୍ୟ ଜାମ୍ ହେଇଛି। ଯୁଆଡ଼େ ଦେଖିବେ ସମସ୍ତ କଥା କୁହନ୍ତୁ, ଦୁଇ ଚକିଆ ଯାନ କଥା କୁହନ୍ତୁ, ଯେମିତି ରାତିରେ ଚଳାଚଳ କଲାବେଳେ ଯେମିତି ହେଡ଼ଲାଇଟ୍ ବ୍ୟବହାର କରିକି ଚଳାଚଳ କରନ୍ତି, ସେଇଭଳି ଭାବରେ ସମସ୍ତ ଗାଡ଼ି ହେଡ଼ଲାଇଟ୍ ବ୍ୟବହାର କରୁଛନ୍ତି। ଚାରିଆଡ଼େ ଅନ୍ଧାର ଏବଂ ବହୁ ମାତ୍ରାରେ ଛେଚୁଛି ବର୍ଷା, ଘନ ଅନ୍ଧକାରକୁ ମାଡ଼ି ଆସିଛି। ଏବଂ କିଛି ପ୍ରତିକ୍ରିୟା ନେବା ରାଜଧାନୀବାସୀଙ୍କର, ଏ ଯେଉଁ କାଳବୈଶାଖୀ ପ୍ରଭାବରେ ପ୍ରଭାବିତ ହେଉଛନ୍ତି, ତାତିରୁ ତ୍ରାହି ମିଳିଛି, ଆଶ୍ୱସ୍ତି ମିଳିଛି ତାତିରୁ, କିନ୍ତୁ ଏ ଯେଉଁ ବର୍ଷା କେମିତି ଲୋକ ହଇରାଣ ହେଉଛନ୍ତି ରାଜଧାନୀରେ, କେମିତି ବର୍ଷା ଆଜ୍ଞା ଦେଖୁଛନ୍ତି?
ଦେଖୁଛନ୍ତି ତ ଆପଣ ବର୍ଷାର ଅବସ୍ଥା, ତା ବାଦେ ରାସ୍ତାଘାଟରେ ଯିବା ଲୋକ ହଇରାଣ ହେଉଛନ୍ତି। ଏ ବ୍ରିଜ ତଲେ ଆମେ ରହିଯାଇଛୁ ଆଉ।
ତାତିରୁ କିନ୍ତୁ ତ୍ରାହି ମିଳିଛି।
ହଁ, କି ତ୍ରାହି ମିଳିବ, ସେପଟେ ପବନ ମାରୁଛି, ତା ବାଦେ ଏମିତି ହେଇକି ମାନେ ଟିକେ ଆଶ୍ରୟ ନେଇଛୁ ଆଉ।
କେତେ ସମୟ ଧରିକି ଏଇଠି ଛିଡ଼ା ହେଇଛନ୍ତି ଆଜ୍ଞା? କୁଆଡ଼େ ଯିବାର ଥିଲା?
ଏଠି ପଟିଆ ଯିବାର ଥିଲା। 15-20 ମିନିଟ୍ ହେଲା ଛିଡ଼ା ହେଇଛୁ ଆଉ।
ବର୍ଷାଟା କେତେ ଜୋର ଅନୁମାନ କରିପାରୁଛନ୍ତି?
ବହୁତ ଜୋର ବର୍ଷା ହେଉଛି।
ଚାରିଆଡ଼େ ଅନ୍ଧକାର।
ଅନ୍ଧକାର, ପବନ ବି ହେଉଛି।
ଆଜ୍ଞା ମ୍ୟାଡ଼ାମ, କୁଆଡ଼େ ଯିବେ?
ଆମେ ନୀଳାଦ୍ରି ବିହାର ଯିବୁ। ଅଧଘଣ୍ଟା ହେଲାଣି, ଅଧଘଣ୍ଟା ହେଲାଣି।
ପବନ ବର୍ଷା ଜୋର ହଉଛି?
ହଁ, ଜୋର ହଉଛି, ଘଡ଼ଘଡ଼ି ଜୋର ହଉଛି, ବର୍ଷା ଜୋର ହଉଛି।
କୁଆଡ଼େ ଯିବାର ଥିଲା?
ଆମେ ଯେଉଁ ପଟିଆ ଯିବାର ଥିଲା, ଦେଖନ୍ତୁ ଦିନ ଯାକ ତ ସେମିତି କିଛି ବର୍ଷା ହେବାର ସମ୍ଭାବନା ନଥିଲା, କିନ୍ତୁ ହଠାତ୍ କଳା ମେଘ ମାଡ଼ି ଆସିଲା। ଆମେ ପୁଣି ଏଇଠି ଅଧଘଣ୍ଟା ହେଲା ଆମେ ଅପେକ୍ଷା କଲୁଣି, କିନ୍ତୁ ଯାଇପାରୁନାହିଁ, ବହୁତ ଅସୁବିଧା ହେଉଛି।
ଟ୍ରାଫିକ ମଧ୍ୟ ଜାମ୍।
ହଁ, ପୁରା ଟ୍ରାଫିକ୍ ଜାମ୍। ଭାଗ୍ୟବଶତଃ ଆମେ ବ୍ରିଜ ତଳେ ରହିଯାଇଛୁ, ନହେଲେ ବହୁତ ହଇରାଣ ହୋଇଥାନ୍ତୁ।
ଆଜ୍ଞା, ଆପଣ କେତେ ସମୟ ଧରି?
ଅଧଘଣ୍ଟା ହେଇଗଲାଣି। ପୁରା ତ କଳା ହେଇକି ଅନ୍ଧାର ହେଇକି ଅଛି।
ଜୟଦେବ ବିହାର ଓଭରବ୍ରିଜ ତଳର ଇଏ ଦୃଶ୍ୟ, ଯେଉଁ ନନ୍ଦନକାନନ ଆଡ଼କୁ ଯାଉଥିବା ଗାଡ଼ିମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବହୁ ଜୋରରେ ବର୍ଷାର ତୀବ୍ରତା ଆପଣ ଅନୁମାନ କରୁଥିବେ। ପାଖାପାଖି 70 ମିଲିମିଟରରେ ବର୍ଷା ହେବାର ଅନୁମାନ କରାଯାଇପାରୁଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ରାଜଧାନୀରେ କେତେ ପରିମାଣରେ ବର୍ଷା ହେଉଛି।